ଜିଲ୍ଲା ମୋବାଇଲ ସ୍କ୍ୱାଡ ଦ୍ୱାରା ବିପୁଳ ପରିମାଣର ରନ୍ଧା ମଦ ସହ ମହୁଲ ପୋଚ ନଷ୍ଟ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ଦ୍ୱାରା ଧରପଗଡ଼ କରାଯାଇ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ସହ ମହୁଲ ପୋଚ ନଷ୍ଟ କରାଯାଇଅଛି। ଉକ୍ତ ମଦ ଧରପଗଡ଼ରେ ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡର ଇନ୍ସପେକ୍ଟର କରୁଣା ଶଙ୍କର ତିୱାରୀ, ସରୋଜ ସାହୁ, ସନ୍ତୋଷ ସାହୁ, ସୋନୁ ନାୟକ, ମମତା ପଲେଇ ଓ କୁନ୍ତଳା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତାଳଚେର ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପାର୍ଶ୍ୱରେ ଥିବା ଏକ ଜଙ୍ଗଲ ଭିତରେ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଯାହାଫଳରେ ଜଙ୍ଗଲ ଭିତରେ ଅବକାରୀ ବିଭାଗକୁ ଦେଖି ମଦ ମାଫିଆମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ମଝିକୁ ପଳାଇ ଯାଇଥିଲେ। ଜଙ୍ଗଲ ଭିତରେ ରନ୍ଧା ହେଉଥିବା ଦେଶୀ ମହୁଲି ମଦ ଓ ମହୁଲ ପୋଚ ଆଦିକୁ ଅବକାରୀ ବିଭାଗ ନଷ୍ଟ କରିଥିଲା। ତେବେ ନଷ୍ଟ କରାଯାଇଥିବା ସମସ୍ତ ମହୁଲି ମଦର ଓ ପୋଚର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଆକଳନ କରିଛି ଅବକାରୀ ବିଭାଗ। ଅନ୍ୟପଟେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ମଦ ମାଫିଆମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡର ଇନ୍ସପେକ୍ଟର କରୁଣା ଶଙ୍କର ତିୱାରୀ ପ୍ରକାଶ କରିଛନ୍ତି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.